ସବୁ ସରକାରୀ ଯୋଜନାରୁ ହିତାଧିକାରୀ ଫାଇଦା ନେବାକୁ ହେଲେ ଆଧାରକାର୍ଡ ଅନିବାର୍ଯ୍ୟ। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନକୁ ତୁରନ୍ତ ଶୁଣାଣି ପାଇଁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ମେ ୧୭ରେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ କରିବେ ଶୁଣାଣି। ଏବେ ଟ୍ରିପଲ ତଲାକର ଶୁଣାଣି କରୁଥିବା ସୁପ୍ରିମକୋର୍ଟଙ୍କ ୫ ଜଣିଆ ସାମ୍ବିଧାନିକ ବେଞ୍ଚ ଏହି ମାମଲାର ତୁରନ୍ତ ଶୁଣାଣି ପାଇଁ ରାଜି ହୋଇଛନ୍ତି। ବରିଷ୍ଠ ଆଇନଜୀବୀ ଶ୍ୟା ଦିୱାନ ଆଧାରକାର୍ଡ ଅନିବାର୍ଯ୍ୟ ନେଇ ସୁପ୍ରିମକୋର୍ଟରେ ତୁରନ୍ତ ଶୁଣାଣି ପାଇଁ ଆବେଦନ କରିଥିଲେ। ଆଧାରକାର୍ଡର ସାମ୍ବିଧାନିକ ବୈଧତା ନେଇ ସୁପ୍ରିମକୋର୍ଟରେ ଅନେକ ଆବେଦନ ପଡ଼ି ରହିଛି। ଏହି ମାମଲାରେ ଏବେ ସୁପ୍ରିମକୋର୍ଟଙ୍କ ୫ ଜଣିଆ ବେଞ୍ଚ ଶୁଣାଣି କରିବେ। ବର୍ତ୍ତମାନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଆଧାରକାର୍ଡକୁ ବାଧ୍ୟତାମୂଳକ କରାଯିବ ବା ଆଧାରକାର୍ଡ ଅନିବାର୍ଯ୍ୟ ହୋଇପଡ଼ିବ ଯେ ସବୁ ସରକାରୀ ଯୋଜନାରୁ କିଭଳି ଭାବରେ ହିତାଧିକାରୀ ଫାଇଦା ପାଇପାରିବେ। ଅର୍ଥାତ୍ ସବୁ ଯୋଜନାରୁ ହିତାଧିକାରୀଙ୍କୁ ଫାଇଦା ପାଇବାକୁ ହେଲେ ଆଧାରକାର୍ଡ ଅନିବାର୍ଯ୍ୟ। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନକୁ ତୁରନ୍ତ ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ମେ ୧୭ରେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି କରାଯିବ। ଯେଭଳି ଭାବରେ ହିତାଧିକାରୀଙ୍କ ପାଖରେ ଅନେକ ସମସ୍ୟା ଉପୁଜେ ଏବଂ ଯେହେତୁ ସେମାନଙ୍କ ପାଖରେ ଅନେକ ଯୋଜନା ଠିକ୍ ରୂପେ ପହଞ୍ଚି ପାରେ ନାହିଁ, କାହିଁକି ନା ସେମାନଙ୍କ ପାଖରେ ଅନେକ ସମୟରେ ଆଧାରକାର୍ଡ ନଥାଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସମସ୍ତଙ୍କ ପାଖରେ ବର୍ତ୍ତମାନ ଆଧାରକାର୍ଡ ଆଭେଲେବୁଲ ରହିଛି, ଏଭଳି କ୍ଷେତ୍ରରେ ସରକାରୀ ଯୋଜନା ଯାହା ସବୁ ରହିଛି, କିଭଳି ଭାବରେ ସରକାରୀ ଯୋଜନାରୁ ସେମାନେ ଫାଇଦା ପାଇପାରିବେ, ସେଥିପାଇଁ ଆଧାରକାର୍ଡକୁ ଅନିବାର୍ଯ୍ୟ କରାଯାଇଛି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନକୁ ତୁରନ୍ତ ଶୁଣାଣି କରିବା ପାଇଁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ, ଯାହାର ଶୁଣାଣି ମେ ୧୭ରେ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଶୁଣାଣି ସୁପ୍ରିମକୋର୍ଟଙ୍କ ୫ ଜଣିଆ ସାମ୍ବିଧାନିକ ବେଞ୍ଚ ଶୁଣାଣି କରିବେ। ଆଧାରକାର୍ଡ ସାମ୍ବିଧାନିକ ବୈଧତା ନେଇ ସୁପ୍ରିମକୋର୍ଟରେ ଅନେକ ଆବେଦନ ପଡ଼ି ରହିଛି। ଏଥିପାଇଁ ସୁପ୍ରିମକୋର୍ଟ ଏହାର ଶୁଣାଣି କରିବେ। ମେ ୧୭ରେ ଏହାର ଶୁଣାଣି କରାଯିବ। ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ୫ ଜଣିଆ ବେଞ୍ଚ ଶୁଣାଣି କରିବେ।